ଭେରାଇଟି ଷ୍ଟୋରରୁ ଦୃର୍ବୁତ୍ତ ଲୁଟିଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜ ବଜାରରେ ଥିବା ଲକ୍ଷ୍ମୀ ଭେରାଇଟି ଷ୍ଟୋରରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ଖୋଳତାଡ଼ କରିଛି। ସବୁଦିନ ପରି ଅଣିଜ ଗ୍ରାମର ରଞ୍ଜିତ କୁମାର ଗାହାଣ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ଭେରାଇଟି ଷ୍ଟୋର ପଛକାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଜିନିଷପତ୍ର ଲୁଟି ନେଇଥିବା ଜଣାପଡ଼ିଥିଲା। ଷ୍ଟୋର ମଧ୍ୟରେ ଥିବା ପାଖାପାଖି 20,000 ଟଙ୍କା, xerox, lamination, photo machine, inverter battery, grinder, pressure cooker, trolley bag, room heater, mobile ପରି ମୂଲ୍ୟବାନ ସାମଗ୍ରୀକୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଦେଖାଯାଇଥିଲା। ତେବେ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ପାଉଥିବା ବେଳେ ଚୋରଙ୍କୁ ଧରିବାରେ ପୋଲିସର ବିଫଳତାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ମୁଁ କରୁଣାକର ଦାସ, ବଣିଜ। ଆମ ପଞ୍ଚାୟତର ତାରିଣୀ ଛକରେ 20-30ଟା ଦୋକାନ ଅଛି। ସେଦିନ ମଙ୍ଗଳବାର ଦିନ ସକାଳୁ ଦେଖିଲା ବେଳକୁ ଘରେ ନା ଏଇ ଦୋକାନଟା ଚୋରି ହେଇଯାଇଛି। ଆମେ ପୋଲିସ ବାଲାକୁ ଜଣେଇଲୁ। ଜଣେଇଲା ପରେ ଖୋଲିକି ଦେଖିଲୁ, ବହୁତ ଜିନିଷ, 4-5 ଲକ୍ଷ ଟଙ୍କା ଚୋରି ହେଇଛି। ସନ୍ଦେହ କରୁଛୁ ଯେ ଏଇଥର ପାଞ୍ଚ ଥର ହେଲା ଚୋରି ହେଲାଣି, କିଛି ୟା ପରେ ଷ୍ଟେପ୍ ନିଆଯାଉ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଯେମିତି ଶୀଘ୍ର ତଦନ୍ତ କରିକି ଏ ଚୋରିକି ବନ୍ଦ କରିବା ଲାଗି ଆମେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ। ଯଦି ଏମିତି ଗରିବ ଲୋକଙ୍କର ଚୋରି ହୁଏ, ଆଉ ଦୋକାନ ପତ୍ର ବନ୍ଦ କରିକି ଲୋକେ ଘରେ କ'ଣ କରିବେ? ଆଉ ଦୟାକରି ଇଏ ପ୍ରଶାସନ ୟା ଉପରେ ଷ୍ଟେପ୍ ନେଲେ ଆମେ ଚିରଉପକୃତ ହେବୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।